ଯେ କେହି ଗୋଟେ ଶୁଖିଲା ଖାଦ୍ୟ ନା ଓଦା ଖାଦ୍ୟ ନା ପାଇଁ ଖାଇବା ଟିକେ ପାଉନାହାନ୍ତି, ଔଷଧ ଟିକେ ପାଉନାହାନ୍ତି, ସେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଯାଇକି ଦିଲ୍ଲୀରେ ବୁଲୁଛନ୍ତି। ଆପଣ ସୂଚନା କିଛି ନାହିଁ, କାରଣ ମୁଁ ନିଜେ ଜଳବନ୍ଦୀରେ ଥିଲି। ଆପଣ ଜାଣିଥିବେ ବନ୍ଦାଳ ପ୍ରାୟ ପାଖାପାଖି 10-12ଟା ଗାଁକୁ ନେଇକି ବନ୍ଦାଳ। ବନ୍ଦାଳ ଗୋଟେ ବଡ଼ ରାଜସ୍ୱ ଗ୍ରାମ। ଏଠି ଆମର 5ଟା ରାଜସ୍ୱ ଗ୍ରାମ ଅଛି ବନ୍ଦାଳ ପଞ୍ଚାୟତରେ। ଗୋଟେ ହେଉଛି ରାଉତପଡ଼ା, ଗୋଟେ ବନ୍ଦାଳ, ଗୋଟେ ଗମାରିଆ, ଗୋଟେ ବାଲିଆପାଳ ଆଉ ଗୋଟେ ଗୋରଖପୁର। ଆପଣ ଆସିଥିବେ, ଆପଣ ସମସ୍ତଙ୍କୁ ପଚାରିବେ ଯେ କେହି ଗୋଟେ ଶୁଖିଲା ଖାଦ୍ୟ ନା ଓଦା ଖାଦ୍ୟ ନା ସୂଚନା ନା କୌଣସି ଆମର ସ୍ୱାସ୍ଥ୍ୟ ପରୀକ୍ଷା କି ସ୍ୱାସ୍ଥ୍ୟ ପରିଦର୍ଶନ, କୌଣସି ଜିନିଷ ନାହିଁ। ନେତାମାନେ ଆସିଲେ, ଖାଲି ଫଟୋ ଉଠେଇଲେ, ଜୋର ଫଟୋ ଉଠେଇଲେ, ପାଉଡର ମାରି ହେଲେ, ପୁଣି ଫଟୋ ଉଠେଇଲେ, ଦେଖି ଚାଲିଗଲେ। ସେ ଏଠିକି ବି ଆସିନାହାନ୍ତି। ସବୁଠୁ ଦୁଃଖଦାୟକ ତ ସେତିକି, ଆମେ ଏଠି 20 କୋଟି ଟଙ୍କାର ନା 1 କୋଟି ଟଙ୍କାର ଷ୍ଟାଡିୟମ କରୁଛନ୍ତି, କିନ୍ତୁ ଆପଣ କୁହନ୍ତୁ ବାତ୍ୟା ଆଶ୍ରୟସ୍ଥଳୀ ଏ ବନ୍ଦାଳ ଭଳିଆ ବନ୍ୟାକ୍ଲିଷ୍ଟ ଅଞ୍ଚଳରେ ଦରକାର ନା ନାହିଁ? ଆପଣ କୁହନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଥିରେ ବିପର୍ଯ୍ୟୟ ବେଳେ ଜନସାଧାରଣ ସେଠି ଟିକେ ଆଶ୍ରୟ ନେଇପାରିବେ, ଗୋରୁ ଗାଈ ଆଶ୍ରୟ ନେଇପାରିବେ, ସେଠି ଖାଦ୍ୟ ରନ୍ଧା ହେଇପାରିବ, ସୁବିଧା ହେଇପାରିବ, ପିଲାମାନେ, ଛୋଟ ପିଲାମାନେ, ଗର୍ଭବତୀ ମହିଳା ସେଠି ଆଶ୍ରୟ ନେଇପାରିବେ। ସରକାର କ'ଣ ଜାଣୁନାହାନ୍ତି? ସରକାର 2 ବର୍ଷ ହେଲାଣି, ସରକାର ଯଦି ଏଠି ହେଇନି, ଗତ ସରକାର କରିନାହିଁ, ଏଠି କ'ଣ ହବା ଆବଶ୍ୟକ ନାହିଁ? ଆପଣ କୁହନ୍ତୁ। ମୁଁ ଗୋଟିଏ କଥା ଖାଲି କହିବି, ଲୋକଙ୍କ ସରକାର ଖାଲି କହିଦେଲେ ହୁଏ ନାହିଁ। ଲୋକଙ୍କ ସରକାର ପାଇଁ ହୃଦୟରେ ଦରଦ ରହିଥିବା ଦରକାର, ଗୋଟେ ଦରଦୀ ସରକାର ଥିବା ଦରକାର। ଆପଣ ନିଜେ ଜାଣୁଛନ୍ତି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କେତେ ଦରଦୀ। ଯେତେବେଳେ ସାରା ଓଡ଼ିଶା ବନ୍ୟାରେ ଉବୁଟୁବୁ ହେଉଛି, ଲୋକ ବଞ୍ଚିବାକୁ ଆଶ୍ରୟ ପାଉନାହାନ୍ତି, ବଞ୍ଚିବା ପାଇଁ ଖାଇବା ଟିକେ ପାଉନାହାନ୍ତି, ଔଷଧ ଟିକେ ପାଉନାହାନ୍ତି, ସେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଯାଇକି ଦିଲ୍ଲୀରେ ବୁଲୁଛନ୍ତି। ଆପଣ ତ ଦେଖୁଛନ୍ତି, ମୁଁ ତାଙ୍କୁ କ'ଣ ଉତ୍ତର ଦେବି? ଆଉ ସବୁଠୁ ବଡ଼ କଥା, ଏଇଠି ଆପଣ ଆଖି ଆଗରେ ଦେଖନ୍ତୁ, ଏଇଖିଣି ବନ୍ୟାକ୍ଲିଷ୍ଟ ଅଞ୍ଚଳ, ନାନା ପ୍ରକାର ଲୋକମାନେ କ୍ଷତିର ସମ୍ମୁଖୀନ ହୋଇଛନ୍ତି। କାହାର ଚାଷ ଉଜୁଡ଼ି ଯାଇଛି, କାହାର ଘର ଭାଙ୍ଗି ଯାଇଛି, କାହାର ପାଚେରୀ ଭାଙ୍ଗି ଯାଇଛି, ଅନେକ କଥା ହେଇଛି, ରାସ୍ତା କୋଉଠି ପୁରା ଭାଙ୍ଗି ଯାଇଛି। କିନ୍ତୁ ଦେଖନ୍ତୁ, ମେଡ଼ିକାଲ ଖୋଲା ଅଛି? ଆପଣ ତ ନିଜେ କହୁଛନ୍ତି, ମୁଁ ଏଠି କହିଲେ ଲୋକମାନେ କହିବେ ଆମ ପଞ୍ଚାୟତ ବିରୁଦ୍ଧରେ। ଆଉ ନୂଆ ଡାକ୍ତରଖାନାଟି ହେଇଛି, ସେ ଯାହା କୁହନ୍ତି ତାର ପ୍ରଥମାଷ୍ଟମୀ ହେଇନି, ଏକୋଇଶିଆ ହେଇନି, ସେ ପାଚେରୀ ଭାଙ୍ଗି ସାରିଲାଣି। କେତେ ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ଯଦି ସରକାରର ଉଦ୍ଦେଶ୍ୟ ରହେ ଖାଲି ଆମେ ପ୍ରୋଜେକ୍ଟ ଦେଖେଇକି ପଇସା ଖାଇବୁ। ଶୁଣନ୍ତୁ, ପ୍ରଶାସନ ବର୍ତ୍ତମାନ ନିଦାବିଷ୍ଣୁ, ମୂକ ଅନ୍ଧ ମୂକ ବଧିର ହୋଇଯାଇଛି ପ୍ରଶାସନ। ଆପଣ ଚିନ୍ତା କରନ୍ତୁ, 4 ଦିନ ହେଲା ସମସ୍ତେ ବନ୍ୟାଗାରରେ ଅଛନ୍ତି। ଏଠି କ'ଣ ହେଇଛି କହୁନାହାନ୍ତି? ନା ଶୁଖିଲା ଖାଦ୍ୟ, ନା ଓଦା ଖାଦ୍ୟ, ନା କିଏ ଗୋଟେ ବିସ୍କୁଟ ପୁଡ଼ିଆ ଦେଇଛି। ବରଂ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କ ହାତରୁ ପଇସା ଖର୍ଚ୍ଚ କରିକି କିଛି ଲୋକ ବାଣ୍ଟିଥିଲେ, ଯୋଉଟା ଆମେ ସୋସିଆଲ ମିଡିଆରେ ଦେଖିବାକୁ ପାଇଲୁ। ଗରିବ ପାଖରେ କହିବାକୁ କେହି ନାହାନ୍ତି, ଆଉ ଯିଏ କହୁଛି ସେ କ'ଣ ଭୋଗୁଛି ସେ ଜାଣିଛି। ଆପଣ ତ ନିଜେ ଆଖିରେ ଦେଖୁଛନ୍ତି। ଆପଣ କୁହନ୍ତୁ, 24 ଘଣ୍ଟା କଣ୍ଟ୍ରୋଲ ରୁମ୍ କରାଯାଉଛି। ଯେତେବେଳେ ବନ୍ୟା ବିପତ୍ତି ଆସୁଛି, ବାତ୍ୟା ଆସୁଛି, ସେତେବେଳେ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ କରାଯାଉଛି। ଆମର ପଞ୍ଚାୟତର ବ୍ୟବସ୍ଥା ଦେଖନ୍ତୁ, ଡାକ୍ତରଖାନା ଡାକ୍ତର ବାଟରେ ଚାଲିଯାଇ।